ଜୟ ଜଗନ୍ନାଥ। ମୁଁ ମଧୁ, ଆପଣଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଇଣ୍ଡିଆନ୍ ଟେଷ୍ଟି ରେସିପି, ଯେଉଁଟା ହେଉଛି ଛୋଲେ ମଟର ଆଲୁ ରେସିପି। ଏଇଟା ବହୁତ ହି easy recipe, time saving recipe ଆଉ ପ୍ଲସ୍ ଟେଷ୍ଟି ଆଉ ୟମି ରେସିପି। ଆପଣ ଚାହିଁଲେ ଏଇ ଛୋଲେ ମଟର ଆଲୁ ରେସିପି ନିଜେ ଘରେ ବନେଇକି ବି ଖାଇପାରିବେ କିମ୍ବା ନିଜ ଗେଷ୍ଟମାନଙ୍କୁ ବି ସର୍ଭ କରିପାରିବେ। ତ ଚାଲନ୍ତୁ, ଏବେ ବନେଇବା ଛୋଲେ ମଟର ଆଲୁ ରେସିପି। ଆଉ ତା ଆଗରୁ ଜାଣିଦେବା ସେସବୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ ୟୁଜ୍ ହୁଏ ଛୋଲେ ମଟର ଆଲୁ ରେସିପିରେ। ଫାର୍ଷ୍ଟ ମୁଁ ନେଇଛି 2 କପ୍ ଛୋଲେ, 1 କପ୍ ମଟର। ଏଇଟା ମୁଁ ରାତି ସାରା ଭିଗୋଇକି ରଖିଥିଲି ଆଉ ତାପରେ ଏଇଟା ଦୁଇରୁ ତିନିଟା ହୁଇସେଲ୍ ପ୍ରେସରରେ ସିଝେଇକି ରଖିଛି। ତାପରେ ମୁଁ ନେଇଛି ଦୁଇରୁ ତିନିଟା ଆଳୁ, ଯେଉଁଟାକି ମୁଁ ଅଲରେଡ଼ି ସିଝେଇକି ରଖିଦେଇଛି। ଆଉ ଏଇଟା ହେଉଛି ମସଲା, ଯେଉଁଟା ମୁଁ ଘରେ ପ୍ରିପେୟାର କରିଛି ଏଇ ପ୍ୟୁରିଟା। ଆଉ ଏଇଟା ପ୍ରିପେୟାର କରିବା ପାଇଁ ଆପଣଙ୍କୁ ଟମାଟୋ, ପିଆଜ, ଅଦା, ରସୁଣ ଆଉ ଡାଲଚିନି ଦରକାର। ତାପରେ ଏଇଟା ହେଉଛି ଛୋଲେ ମସଲା, ଯେଉଁଟା ହେଉଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଯଦି ଏଇଟା ଆପଣଙ୍କ ପାଖେ ନାହିଁ, ତେବେ ଆପଣ ଚାହିଁଲେ ମ୍ୟାଗି ମସଲା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଭରେଷ୍ଟ ଛୋଲେ ମସଲା ୟୁଜ୍ କରିଛି। ଆଉ ଏଇଟା ହେଉଛି ଗରମ ମସଲା 2 ଟି ସ୍ପୁନ୍। ଏଇଟା ହେଉଛି ଜିରା ଗୁଣ୍ଡ 1 ଟି ସ୍ପୁନ୍। ଏଇଟା ହେଉଛି ଧନିଆ ଗୁଣ୍ଡ 1 ଟି ସ୍ପୁନ୍। ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ହିସାବରେ ବ୍ୟବହାର କରିବେ। ଯଦି ଆପଣ, ମୁଁ ୟୁଜ୍ କରିବି 2 ଟି ସ୍ପୁନ୍। ଯଦି ଆପଣଙ୍କୁ ସ୍ୱାଦ ହିସାବରେ ଦରକାର, ତ ଆପଣ ଚାହିଁଲେ 2ରୁ 3 ଟି ସ୍ପୁନ୍ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ମୁଁ 1 ଟି ସ୍ପୁନ୍ ନେଇଛି। ଆଉ ଆପଣ ଆପଣଙ୍କ ହିସାବରେ, ସ୍ୱାଦ ହିସାବରେ ଲୁଣ ପକାଇବେ। ମୁଁ ମୋ ସ୍ୱାଦ ହିସାବରେ 1.5 ଟି ସ୍ପୁନ୍ ଲୁଣ ପକାଇବି। ଆଉ ତା ଅଲାବା ମୁଁ ନେଇଛି ଅଏଲ୍, ରିଫାଇନ୍ ଅଏଲ୍, ଏଇଟା ୟୁଜ୍ କରାହେବ। ତାପରେ ମୁଁ ନେଇଛି କିଛି ଜିରା ଗୁଣ୍ଡ ପ୍ଲସ୍ ତା ସହିତ କିଛି ଖଡ଼ି ମସଲା। ଆଉ ତାପରେ ମୁଁ ନେଇଛି ଧନିଆ ପତ୍ର, ସେଇଟାକୁ ଡ୍ରେସିଂ କରିବା ପାଇଁ। ଚାଲନ୍ତୁ, ଏବେ ବନେଇବା ଛୋଲେ ମଟର ଆଲୁ ରେସିପି, ଯେଉଁଟାକି ବହୁତ ହି ଟେଷ୍ଟି ରେସିପି। ଆଉ ଆଶା କରୁଛି ଆପଣଙ୍କୁ ଏଇ ରେସିପି ବହୁତ ହି ବଢ଼ିଆ ଲାଗିବ। ପ୍ରଥମେ ଆମ କଡ଼େଇରେ କିଛି ତେଲ ନେବା। ତେଲ ଟିକେ ଗରମ ହେଇ ଆସିଲେ ଏଇଥିରେ କିଛି ଜିରା ଗୁଣ୍ଡ ପକାଇବା ଆଉ କିଛି ଖଡ଼ି ମସଲା ବି ଆଡ଼୍ କରିବା। ତାପରେ ଆକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିବେ, ଯେମିତି ଏ ଖଡ଼ି ମସଲା ଆଉ ଏ ଜିରାଟା ଟିକେ ଭଲସେ ଫୁଟିଯିବ। ଟିକେ ଫୁଟିଗଲା ପରେ ଏଇଥିରେ ଆମେ ତିଆରି କରିଥିବା ମସଲା, ଯେଉଁଥିରେ ଟମାଟୋ, ଅଦା, ପିଆଜ, ରସୁଣ, ଡାଲଚିନି ପଡ଼ିଛି, ବଟା ହେଇଛି ଏ ପ୍ୟୁରିଟା, ଏଇଟା ମୁଁ ଏଇଥିରେ ଢାଳିବି। ଟିକେ ସିମ୍ କରିକି ମସଲା ଢାଳିବେ। ଟିକେ ସିମ୍ କରିକି ମସଲାକୁ କଷିବେ, ଯେମିତି ମସଲାରୁ ତେଲଟା ଅଲଗା ହେଇଯିବ ଆଉ ତା ଟେକ୍ସଚର ବି ବହୁତ ବଢ଼ିଆ ଆସିବ। ଯେହେତୁ ଟମାଟୋ ପଡ଼ିଛି, ଆଉ ତରକାରୀରେ କଲର୍ ଆଡ଼୍ କରିବା ପାଇଁ ଚିଲି ମସଲା ପାଉଡ଼ର ପକାଇବା ଦରକାର ନାହିଁ। କିନ୍ତୁ ଯଦି ଆପଣ ଆଉ ଟିକେ କଲର୍ ଚାହୁଁଥିବେ, ତେବେ ଆପଣ କାଶ୍ମୀରୀ ଚିଲି ପାଉଡ଼ର ପକାଇ ପାରିବେ। ଏ ମସଲା ଟିକେ ଏବେ ଫୁଟି ଆସିଲାଣି। ତାପରେ ଆମେ ଏଥିରେ ରଖିଥିବା ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଛୋଲେ ମସଲା ପାଉଡ଼ର ପକାଇବା। ତାପରେ ଆମେ ଏଥିରେ ଗରମ ମସଲା ପକାଇବା। ତାପରେ 1.5 ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇବା। 1.5 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇବା। ତାପରେ ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କାଗୁଣ୍ଡ ୟୁଜ୍ କରିବେ। ମୋତେ ଟିକେ ଏଇଟା ସ୍ପାଇସି ବନେଇବାର ଅଛି, ତ ମୁଁ ଏଥିରେ 1.5 ଲଙ୍କାଗୁଣ୍ଡ ପକାଇଲି।
ତାପରେ ହଳଦୀ ପକେଇବେ 1 ଟିସ୍ପୁନ୍। ତାପରେ ସ୍ୱାଦ ହିସାବରେ ଲୁଣ, ଯେତିକି ଲୁଣ ଆପଣଙ୍କୁ ଦରକାର। ମୁଁ ଏଠି 1 ଆଣ୍ଡ ଏବେ ପାଇଁ ହାଫ୍ ଟି ସ୍ପୁନ୍ ପକେଇଛି। ତାପରେ ଏଇଟାକୁ ଭଲସେ ମିକ୍ସ କରିଦେବା। ମସଲାର କଲର୍ ସେମିତି ହିଁ ବହୁତ ବଢ଼ିଆ ଆସିଛି। ଯଦି ଆପଣଙ୍କୁ ଆଉ ଟିକେ କଲର୍ ଆଉ ଟେକ୍ସଚର୍ ଆଡ଼୍ କରିବାର ଅଛି, ତେବେ ଆପଣ ଚାହିଁଲେ ଏଭରେଷ୍ଟର କାଶ୍ମୀରୀ ଚିଲି ପାଉଡ଼ର ବି ପକାଇ ପାରିବେ, ଯେଉଁଟା ଆଉ ଟିକେ ଟେକ୍ସଚର୍ ଆଉ କଲର୍ଟା ବହୁତ ସୁନ୍ଦର ଆସିବ। ଏବେ ଆମେ ଆଉ ଟିକେ ଏଇଟା ବହୁତ ବଢ଼ିଆ ଭାବରେ କଷିଦେବା, ଯେମିତି ମସଲାରୁ ତେଲଟା ଅଲଗା ହେଇଯିବ ସେ ପର୍ଯ୍ୟନ୍ତ। ହାଇ ମିଡ଼ିୟମ୍ ଫ୍ଲେମ୍ରେ, ବେଳେବେଳେ ହାଇ ବେଳେବେଳେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଟିକେ ଭଲସେ କଷିଦେବା। ଦେଖନ୍ତୁ, ମସଲା ଏବେ କଷି ହେଉଛି ଆଉ ତାର ତେଲ ବି ଟିକେ ନାକୁ ଛାଡ଼ିବା ପାଇଁ ଲାଗିଲାଣି। ମସଲାଟା ଭଲସେ କଷିବେ ମିଡ଼ିୟମ୍ ଫ୍ଲେମ୍ରେ। ଯଦି ଭଲସେ ନ କଷିବେ, ତାହେଲେ ମସଲାର ସ୍ମେଲ୍, ଟେକ୍ସଚର୍ଟା ବିଲକୁଲ ବି ଭଲ ଆସିବନି। ତାର ଗୋଟେ ମାନେ ବ୍ୟାଡ୍ ସ୍ମେଲ୍ ରହିଯିବ। ଯଦି ଆପଣ ଆକୁ ଟିକେ ଭଲସେ କଷିବେ, ମୋର ଏବେ ପାଣି ଦେବା ଦରକାର ପଡ଼ିନି। ଆପଣଙ୍କ ମସଲା ଯଦି ଟିକେ ଅଧିକ ଶୁଖା ହେଇଯିବ, ତାହେଲେ ଟିକେ ପାଣି ଧୀରେ ଧୀରେ ଦେଇକି କଷିବେ, କାହିଁକିନା ଆମେ ଆକୁ ଯେତେ ଭଲସେ କଷିବା, ୟାର ଟେକ୍ସଚର୍, ମସଲାର ସ୍ମେଲ୍ ଆଉ ବହୁତ ହି ବଢ଼ିଆ ଆସିବ। କାହିଁକିନା ଏଇଟା ହେଉଛି ମେନ୍ ଛୋଲେ ମଟର ଆଲୁ ରେସିପିର ମସଲାର କଷାଟା ମେନ୍ ବେଷ୍ଟ ହେବା ଦରକାର। ତେଲ ଧୀରେ ଧୀରେ ଆହୁରି ଛାଡ଼ି ଆସିଲାଣି। ଆମେ ଏଇଟା ଆଉ ଟିକେ ହାଇ ଫ୍ଲେମ୍ରେ ଏବେ କରିକି କଷିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି ଏଇଠି, ଆଉ ତେଲ ବି ପୁରା ଛାଡ଼ିକି ମାନେ ଅଥେଣ୍ଟିକ୍ ସ୍ମେଲ୍ ଆସିଲାଣି ମସଲାର। ବହୁତ ହି ମାନେ ଟେଷ୍ଟି ଦେଖା ବି ଯାଉଛି, ପ୍ଲସ୍ ଟେକ୍ସଚର୍ ବହୁତ ସୁନ୍ଦର ଦେଖାଯାଉଛି, ପ୍ଲସ୍ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ମସଲାର। ଆମ ମସଲା ଲଗଭଗ କଷି ହେଇସାରିଲାଣି। ସେଇଥିରେ ଆମେ ଆଗରୁ ସିଝା ହେଇଥିବା 2 କପ୍ ଛୋଲେ, 1 କପ୍ ମଟରକୁ ପକେଇବା। ତାପରେ ଆକୁ ବି ଟିକେ ଭଲସେ କଷିଦେବା, ଯେମିତି ମସଲାଟା ସେଇ ଛୋଲେରେ ମାନେ ପୁରା ପ୍ରପରଲି ମିକ୍ସ ହେଇଯିବ। ପ୍ରତ୍ୟେକ ବାଇଟ୍ରେ ଯେମିତି ଏଇ ମସଲାଟା ବଢ଼ିଆ ଫିଲ୍ ହେବ ଖାଇଲା ବେଳେ, ସେଇ ହିସାବରେ ଟିକେ ପ୍ରପର ମିକ୍ସ କରିଦେବା। ପ୍ରପର ମିକ୍ସ କରି ଚାଲିବେ। ପ୍ରପର ମିକ୍ସ ହେଇସାରିଲା ପରେ ତାପରେ ଆଗରୁ ସିଝା ହେଇଥିବା ଆଳୁ, ସେଇଟା ବି ଏଇଥିରେ ଟିକେ ପକେଇଦେବା ଆଉ ଆକୁ ବି ପ୍ରପରଲି ମିକ୍ସ କରିବା। ମୋତେ ଏଇ ରେସିପି ପାଇଁ ବଡ଼ ଆଳୁ ଦରକାର, ମାନେ ମୁଁ ସେଥିପାଇଁ ମୋର ଟିକେ ବଡ଼ ସାଇଜ୍ର ଆଳୁର ସାଇଜ୍ଟା ଟିକେ ବଡ଼ ରଖିଛି। ଆପଣଙ୍କୁ ଯଦି ଆଉ ଟିକେ ଛୋଟ ଛୋଟ ଆଳୁ ଦରକାର ଅଛି, ତେବେ ଆପଣ ଆଉ ଟିକେ ସାଇଜ୍ ଆଳୁର ଛୋଟ କରିପାରିବେ। କିନ୍ତୁ ମୁଁ ୟା ପାଇଁ ମାନେ ଏଇ ଛୋଲେ ମଟର ଆଳୁ ରେସିପି ଏଇଟା, ସେଥିପାଇଁ ମୁଁ ଏଇଥିରେ ଆଳୁଟା ଟିକେ ବଡ଼ ସାଇଜ୍ ରଖିଛି, ଯେମିତି ୟାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ହାଲକା ବି ଚାହିଁଲେ ଏଇଥିରେ ଆପଣ ଚାହିଁଲେ ଏମିତି ତାକୁ ବଢ଼ିଆ ସେ ଏମିତି କ୍ରଶ୍ କରିଦେବେ, ଯଦି ଆପଣଙ୍କୁ ଆଉ ଟିକେ ଛୋଟ ସାଇଜ୍ ଦରକାର ତ, ଆଉ ଟେକ୍ସଚରଟା ଯେମିତି ସୁନ୍ଦର ଆସିବ। ଲଗଭଗ ଏବେ ଆମର 90% ଏଇଟା ରେଡ଼ି ହେଇସାରିଲାଣି, କାରଣ ଛୋଲେ ଆଉ ମଟର ଆଲୁ ପୁରା ବଢ଼ିଆ ସେ ମସଲାରେ ମିକ୍ସ ହେଇସାରିଲେଣି। ତ ଏଇଟା ଆଉ ଟିକେ ମିକ୍ସ ହେବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଜଷ୍ଟ ଟିକେ ହାଲକା ୱାଟର ପକେଇବା। ମୋ ହିସାବରେ ପାଣି ଦେଉଛି। ଆପଣଙ୍କୁ ଯଦି ତରକାରୀ ଖାଇବାର ଅଛି, ମାନେ ଝୋଳ କରିକି ଖାଇବାର ଅଛି କରି, ଆପଣ କରି ରଖିବେ। ଆପଣଙ୍କୁ ଯଦି ଗ୍ରେଭି ଖାଇବାର ଅଛି ତ ଆପଣ ଗ୍ରେଭି ରଖିବେ। ଆପଣଙ୍କୁ ଯଦି କଷା ଖାଇବାର ଅଛି, ତେବେ ଆପଣ କଷା ରଖିବେ। ସେମିତି କିଛି ବି ନାହିଁ, ଆପଣ ଆପଣଙ୍କ ହିସାବରେ ବନେଇବେ। ମୋତେ ଟିକେ କରି ଦରକାର, ତେବେ ମୁଁ ଏଇଟା ଟିକେ ନାକୁ ଝୋଳ ବନେଇବି। ତ ଏଇଟା ଟିକେ ନାକୁ ଏବେ ତରକାରୀକୁ ଜଷ୍ଟ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପକାଇବାକୁ ଛାଡ଼ିଦେବା। 5 ମିନିଟ୍ସ ଟିକେ ୱେଟ୍ କରିବା, ଯେମିତି ତରକାରୀଟା ବହୁତ ବଢ଼ିଆ ସେ ଫୁଟିବ। ଆଉ ତରକାରୀର ଟେକ୍ସଚର, କଲର୍, ସ୍ମେଲ୍ ବହୁତ ହି ବଢ଼ିଆ ଆସିବ, ବଢ଼ିଆ ବନିବ। ସେଇ ହିସାବରେ ଆମେ ଏଇଟା ଟିକେ ଜଷ୍ଟ 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିବା। ଥରେ ଉବାଲ ଆସିଗଲେ, ମାନେ ଜଷ୍ଟ ଟିକେ ଫୁଟିଗଲେ ତରକାରୀଟା, ତାପରେ କାଢ଼ିକି ତାକୁ ଓଭରଅଲ୍ ଗାର୍ନିସିଂ କରିବା। ମୁଁ ଏଥିରେ ଗାର୍ନିସିଂ କରିବା ପାଇଁ, ମାନେ ଡ୍ରେସିଂ କରିବା ପାଇଁ ମୁଁ ଧନିଆ ପତ୍ର ୟୁଜ୍ କରିଛି। ଆପଣ ଚାହିଁଲେ ଆକୁ ଯଦି ଆଉ ଟିକେ କଷା କରିବେ ଗ୍ରେଭି ଟାଇପ୍ର, ତ ଏଥିରେ ଆପଣ ଧନିଆ ପତ୍ର, ଛୋଟ ଛୋଟ ଲଙ୍କା ସ୍ମଲ୍ ସ୍ମଲ୍ ପିସ୍ରେ କାଟିକି, ଛୋଟ ଛୋଟ ପିଆଜ ରାଉଣ୍ଡ ରାଉଣ୍ଡ ସେପ୍ରେ କାଟିକି ବି ଚାହିଁଲେ ଗାର୍ନିସିଂ କରିପାରିବେ। କିନ୍ତୁ ମୁଁ ଆକୁ ଏବେ କେବଳ ଧନିଆ ପତ୍ରରେ ହିଁ ଡ୍ରେସିଂ କରେଇବି ଏ ତରକାରୀର। ଆମେ ଟିକେ ଦେଖିବା ଏବେ କେତେ ହେଇଗଲାଣି ତରକାରୀ। ହବା ଉପରେ ଅଛି, ଆଉ ଜଷ୍ଟ ଅଳ୍ପ ସମୟ ଲାଗିବ। ଟିକେ ହେଇଯାଉ ତରକାରୀଟା। ଆପଣ ଚାହିଁଲେ ଏଇ ତରକାରୀକୁ ପୁରୀ, ପରାଠା, ଭଟୋରେ, ରୋଟି, ରାଇସ୍ ଯେକୌଣସିରେ ଖାଇପାରିବେ। ଆପଣଙ୍କୁ ଏଇ ତରକାରୀଟା ମାନେ ଏତେ ୟମି ଆଉ ଟେଷ୍ଟି ରେସିପି କି ଆକୁ ସବୁ ଛୁଆମାନେ ବି ବହୁତ ପସନ୍ଦ କରନ୍ତି। ଯଦି ଆପଣଙ୍କ ଘରେ 4 ବର୍ଷ, 3 ବର୍ଷ, 3+ ଛୁଆ ଅଛି, ତେବେ ଆପଣ ବି ଆକୁ ଟିକେ କମ୍ ମସଲା ୟୁଜ୍ କରିକି କୁକ୍ କରିକି ଦେଇପାରିବେ। ତାଙ୍କୁ ବି ଏଇ ରେସିପିଟା ବହୁତ ଭଲ ଲାଗିବ। ଆଉ ଯଦି ବୟସ୍କ ଲୋକ ହୁଅନ୍ତୁ ବା ମିଡ଼ିୟମ୍ ଲୋକ ହୁଅନ୍ତୁ, ମିଡ଼ିଲ୍ ଏଜ୍ ଲୋକ ହୁଅନ୍ତୁ, ତାଙ୍କୁ ବି ଏଇ ରେସିପି ବହୁତ ହି ଟେଷ୍ଟି ଆଉ ୟମି ଲାଗେ। ଆଉ ଏଇଟା ମୋର ଟ୍ରାଏଡ୍ ଆଣ୍ଡ ଟେଷ୍ଟିଂ ରେସିପି। ମୁଁ ପୁଣି ଥରେ କହି ରଖୁଛି, ଏଇଟା ମୁଁ ଅଲରେଡ଼ି ବନେଇକି ଖାଇଛି ଆଉ ୟା ଟେଷ୍ଟ ବହୁତ ବଢ଼ିଆ। ଆପଣ ଚାହିଁଲେ ଯେତେବେଳେ ଏଇଟା ହେଇଯିବ ଏବେ ତରକାରୀ, ଆପଣ ଚାହିଁଲେ ଏଥିରେ ମ୍ୟାଗି ମସଲା ବି ପକେଇ ପାରିବେ। କିନ୍ତୁ ମୁଁ ମ୍ୟାଗି ମସଲାର ୟୁଜ୍ କରିନି, କାହିଁକିନା ଏତିକି ମସଲାରେ ତରକାରୀର ଟେଷ୍ଟ ଆଉ ତାର ଯେଉଁ କଲର୍ ବହୁତ ହି ବଢ଼ିଆ ରହିବ। ତ ସେଥିପାଇଁ ମୁଁ ମ୍ୟାଗି ମସଲା ୟୁଜ୍ କରିନି। ଆପଣ ଚାହିଁଲେ ଯେତେବେଳେ ଟିକେ ତରକାରୀ ଜଷ୍ଟ ହେଇ ଆସିବ, ତାପରେ ଆପଣ ମ୍ୟାଗି ମସଲା ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ, ଟିକେ ଉବାଲ ଆସିଲାଣି, ଫୁଟି ଆସିଲାଣି ଆମ ତରକାରୀଟା ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଏଇଟା ବେସିକାଲି ପଞ୍ଜାବୀ ରେସିପିଟା ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଟେଷ୍ଟ ଆଉ ଏଇଟା ବହୁତ ହି ସୁନ୍ଦର ଲାଗେ। ଆପଣ ଯଦି ଛୋଲେ ଭଟୋରେ ସହିତ କରିକି ଖାଇବେ, ଭଟୋରେ ସହିତ ଏଇ ଯେଉଁ ଆଇଟମଟା ବହୁତ ହି ଟେଷ୍ଟି ଲାଗେ। ତ ତରକାରୀ ଆମର ଅଲମୋଷ୍ଟ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଆଉ ମୋତେ ଏତିକି ହିଁ ଝୋଳ ରଖିବାର ଅଛି, ମୋତେ ୟାଠୁ ଅଧିକ ମାରିବାର ନାହିଁ, କାହିଁକି ନା ଆଉ ଫୁଟେଇବାର ନାହିଁ, କାହିଁକି ନା ମୁଁ ଏଇଟା ରାଇସ୍ରେ ପ୍ରିଫର୍ କରିବି ଖାଇବା ପାଇଁ। ସେଇଥିପାଇଁ ଟିକେ କରି ନଥିଲେ ରାଇସ୍ରେ ଖାଇବା ପାଇଁ ଭଲ ଲାଗିବନି। ମୋର ଅଲମୋଷ୍ଟ ଏଇ ତରକାରୀଟା ରେଡ଼ି ହେଇଯାଇଛି, ଛୋଲେ ମଟର ଆଲୁ ରେସିପି। ଏବେ ଆମେ ଆକୁ ଟିକେ ନାକୁ ଜଷ୍ଟ ଗାର୍ନିଶ କରିଦେବା। ମୁଁ ଆଗରୁ କାଟିକି ଧନିଆ ପତ୍ର ରଖିଥିଲି, ତ ତାକୁ ହିଁ ୟୁଜ୍ କରିକି ମୁଁ ଟିକେ ଆକୁ ପ୍ରପରଲି ଗାର୍ନିଶ କରିଦେଉଛି। ଆପଣ ଦେଖିପାରିବେ, ଏଇଟା ବହୁତ ହି ସୁନ୍ଦର ଲାଗିବ ଟିକେ ଗାର୍ନିସିଂ କରିଦେଲା ପରେ। ତ ରେଡ଼ି ହେଇଗଲା ଆମର ଛୋଲେ ମଟର ଆଲୁ ରେସିପି। ଆଉ ଆଶା କରୁଛି ଆପଣଙ୍କୁ ମୋର ଏଇ ରେସିପିଟା ବହୁତ ହି ଟେଷ୍ଟ ଲାଗିବ ଆଉ ୟମି ଲାଗିବ। ତ ଆପଣ ନିଜେ ଘରେ ବନେଇକି ବି ଖାଆନ୍ତୁ ଆଉ ଆପଣ ଗେଷ୍ଟ ଆସିଲେ ବି ଏଟାକୁ ବନେଇକି ତାଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥିବ, ଦୟାକରିକି ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ। ମୁଁ ଏମିତି ହିଁ ଆପଣଙ୍କ ପାଖରେ ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି। ଆଉ କାଲି ମୁଁ ଆପଣଙ୍କ ପାଖକୁ ନେଇକି ଆସିବି କେକ୍ ଆମେ ବନେଇବା without oven, without pressure cooker। ଆଉ କେମିତି ବନେଇବି ତା ବିଧି ବି ମୁଁ କାଲି ଆପଣଙ୍କୁ ପୁରାପୁରି ବତେଇବି। ଆଶା କରୁଛି ମୋର ଏ ଭିଡ଼ିଓଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଜୟ ଜଗନ୍ନାଥ।